ଶୀର୍ଷକ: ଅଗଷ୍ଟ ବିପ୍ଳବ ଓ ମହାତ୍ମା ଗାନ୍ଧୀ। ସମାଧାନର ପଥ ଏବେ ବି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇଯାଏ। ଏକ ସୁସ୍ଥ ସବଳ ଅବା ସୁନ୍ଦର ଇଲାକାର ପରିକଳ୍ପନା ସ୍ୱପ୍ନର ପରିସର ଭିତରକୁ ଆସିପାରେନା। ସତେ ଯେପରି ତାହା ଦୂରେଇ ରହିଯାଏ ବହୁ ଦୂରରେ। ଆଖିରେ ଆଉ ନିଦଟିଏ ଆସେନା ରାମରାଜ୍ୟର ଦୁରାଶା ପିପାସାର ସ୍ୱପ୍ନଟିଏ ପାଇଁ। ଏଠି କେବଳ ରାତ୍ରିର ବୟସ ବଢ଼ିବାରେ ଲାଗେ, ମାତ୍ର ଏକ ଶୈଶବପୂର୍ଣ୍ଣ ସକାଳର ସମ୍ଭାବନା କେବଳ ସେହି ସମ୍ଭାବନାରେ ହିଁ ରହିଯାଏ। ବଞ୍ଚିବାର ଗଳିକନ୍ଦିରେ କୌଣସି ବିଶ୍ୱାସ ଅବା ଅବିଶ୍ୱାସର ପ୍ରଶ୍ନ ଉଠେନା। ମଣିଷ ନିକଟରେ ଏଠି ସବୁକିଛି ସମାନ, ସହଜ ବି। ବଞ୍ଚିବା ପାଇଁ ତାକୁ ଯଦି କିଛି ଅପକର୍ମ କରିବାକୁ ପଡ଼େ, ତାହେଲେ ସେ କେବେ ବି ପଛାଇ ଯାଏନା। କାରଣ ସେ ତାର ଆଖିରେ ସବୁ ଦେଖିପାରୁଛି, କାନରେ ଶୁଣିପାରୁଛି ଆଉ ପାଟିରେ କହି ବି ପାରୁଛି। ଏହି ପରିପ୍ରେକ୍ଷୀରେ ଭାରତରେ ସ୍ୱାଧୀନତାର 50 ବର୍ଷ ପରେ ସ୍ୱାଧୀନତାର ମୂଲ୍ୟବୋଧକୁ ପର୍ଯ୍ୟାଲୋଚନା କଲେ ଏ ମଣିଷ କାହିଁକି କେଜାଣି ଅସହାୟତା, ଶୂନ୍ୟତା, ଦୁର୍ବିସହତାର ଏକ ମହାଚ୍ଛନ୍ନ ଆବେଶ ମଧ୍ୟକୁ ସ୍ୱତଃ ଟାଣି ହୋଇଯାଏ। ତାର ଦୃଷ୍ଟି ପଥାରୂଢ଼ ହୁଏ ରାମରାଜ୍ୟର ସ୍ୱପ୍ନିଳ ଇଲାକା। କର୍ତ୍ତବ୍ୟର ସିଂହାସନରେ ଉପବିଷ୍ଟ ମଣିଷଟି ନିଜ କର୍ତ୍ତବ୍ୟଠାରୁ ଦୂରେଇ ଯାଇଛି ବୋଲି ମନେହୁଏ ଏବଂ ମନେ ପଡ଼ିଯାଏ ସେହି ମହାନ ପୁଣ୍ୟାତ୍ମାମାନଙ୍କର ପ୍ରତ୍ୟାଶାହୀନ ଆତ୍ମତ୍ୟାଗର କାହାଣୀମାଳା, ଯେଉଁମାନେ କି ପୃଥିବୀର ଇତିହାସକୁ ଶ୍ରଦ୍ଧାର ସହ ଅଧ୍ୟୟନ କରିଥିଲେ। ସେ ଶିବାଜୀଙ୍କର ଦୁର୍ଦ୍ଧର୍ଷ ରୋମାଞ୍ଚକର ପୁଲକୋଚ୍ଛଳ ଜୀବନ କାହାଣୀ ହେଉ ଅବା 12 ବର୍ଷ ବାଳକ ବାଜିରାଉତର ପ୍ରଚଣ୍ଡ ଦେଶପ୍ରୀତି ହେଉ, ପ୍ରତ୍ୟେକରେ ଭର୍ତ୍ତି ହୋଇ ରହିଥିଲା ମୁକ୍ତିର ଆହ୍ୱାନ। ଏବଂ ସେଦିନ ଅସଂଖ୍ୟ ଭାରତୀୟ ଇଂରେଜ ବନ୍ଧୁକ ସାମ୍ନାରେ ଛାତି ପତେଇ ଗାଇ ଉଠିଥିଲେ, ନୁହେଁ ବନ୍ଧୁ ନୁହେଁ ଏ ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା, ନୁହେଁ ଜନ୍ମ ଲିଭିଯିବା ପାଇଁ ଏହାର ଜନ୍ମ ଏଠି ଜାଳିପୋଡ଼ି ଦେବାକୁ କଷଣ, ସ୍ୱାଧୀନତାର ସଙ୍ଗୀତ ଗାଇବା ଆମେ ଛାତିରେ ଆମେ ଛାତିକୁ ମିଳାଇ। ସତରେ ନାନା ପ୍ରତିକୂଳ ପରିସ୍ଥିତି, ନାନା ସଂଘାତ ସଂଘର୍ଷ, ଜୀବନ ବଧ ସତ୍ତ୍ୱେ ମାନବର ଇତିହାସ ମୁକ୍ତି ଖୋଜି ଆସିଛି ଚିରକାଳ। ସ୍ୱାଧୀନତାର ମହାନ ପତାକା ତୋଳି ଧରିବାକୁ ଚେଷ୍ଟା କରିଛି ସେ ବିପକ୍ଷର ବୁଲେଟ୍ ସାମ୍ନାରେ। ଫରାସୀ ଶାସନର ରଥଚକ ତଳେ ପେଶି ହୋଇ ମହାନ ଦାର୍ଶନିକ ରୁଷୋ ଦିନେ ଲେଖିଥିଲେ, "Man is born free, but everywhere he is chained." ସେହିଭଳି ଭାରତୀୟ ଜନତାଙ୍କ ମୁକ୍ତି ପାଇଁ ଇଂରେଜ ଶାସନର ବନ୍ଧୁକ ସାମ୍ନାରେ ମହାନ ବିପ୍ଳବୀ ବାଲ ଗଙ୍ଗାଧର ତିଲକ ଉଦ୍ଘୋଷଣା କରିଥିଲେ, "Freedom is my birthright and I should have it." ମଣିଷ ମୁକ୍ତ, ସେ ସ୍ୱାଧୀନ, ସେ ସମୟର ଆକାଶରେ ଚିରନ୍ତନ ଉଡ଼ନ୍ତା ବିହଙ୍ଗଟିଏ। ବିଦେଶୀ ଶାସକର ଶାସନ ତାର ମୁକ୍ତି ଚେତନାକୁ ବ୍ୟର୍ଥ କରିପାରି ନାହିଁ, ନୀରବ କରିପାରି ନାହିଁ ତାର ସ୍ୱାଧୀନତାର ମହାନ ସଙ୍ଗୀତକୁ। ମାନବ ସଭ୍ୟତାର ସୁଦୀର୍ଘ ଇତିହାସରେ ସେ ସତ୍ୟ ବାରମ୍ବାର ପ୍ରତିପାଦିତ ହୋଇଛି ଯେ ବନ୍ଧନ ହିଁ ମୃତ୍ୟୁ, ମୁକ୍ତି ହିଁ ଜୀବନ। ମୁକ୍ତିର ସ୍ୱର ତେଣୁ ଶୁଭୁଛି ବାରମ୍ବାର ଦ୍ୱାପରରେ ଶ୍ରୀକୃଷ୍ଣଙ୍କର ବଂଶୀସ୍ୱନ ନିନାଦରେ, ତ୍ରେତୟାରେ ରାମଚନ୍ଦ୍ରଙ୍କର ତୁଣୀରରେ, ପୁଣି ଆମ ସମୟରେ ମହାତ୍ମାଙ୍କର ମହାନ ଅହିଂସା ମନ୍ତ୍ରରେ। ହଁ, ସେହି ଅହିଂସା ମନ୍ତ୍ରର ଧ୍ୱନିରେ ଉଜ୍ଜୀବିତ ଜନତା ଯେତେବେଳେ ଆତ୍ମପରିଚୟ ପାଇଥିଲା, ସେତେବେଳେ ସମଗ୍ର ଭାରତବର୍ଷରେ ଦେଖାଦେଇଥିଲା ଏକ ନୂତନ ଆଲୋଡ଼ନ, ଆଉ ତାର ପ୍ରତିଧ୍ୱନି ଶୁଭିଥିଲା ଭାରତର ପୁରପଲ୍ଲୀରେ, କୋଣ ଅନୁକୋଣରେ ଏବଂ ଏହାର ପୂର୍ଣ୍ଣତାର ରୂପ ନେଇଥିଲା 1942 ମସିହା ଅଗଷ୍ଟ 9 ତାରିଖର ଭାରତ ଛାଡ଼ ଆନ୍ଦୋଳନରେ। ଏହି ଭାରତ ଛାଡ଼ ଆନ୍ଦୋଳନର ଅଗ୍ନିସ୍ଫୁଲିଙ୍ଗ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏଠାରେ କହିବା ବାହୁଲ୍ୟ କି ଯେ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ପୂର୍ବରୁ ଅସହଯୋଗ, ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଭୃତି ମଧ୍ୟ ଦେଇ ଏହି ରାସ୍ତାରେ ପାଦ ଦେଇଥିଲେ। ସେତେବେଳେ ୟୁରୋପରେ ଦ୍ୱିତୀୟ ମହାଯୁଦ୍ଧର ଘନଘଟ୍ଟା ମହାତ୍ମା ଗାନ୍ଧୀଙ୍କ ମାନସ ପଟରେ ଗଭୀର ଭାବରେ ରେଖାପାତ କରିଥିଲା। ତେଣୁ ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ ଯେ ଯଦି ଭାରତ ଏହି ଯୁଦ୍ଧରେ ଇଂରେଜମାନଙ୍କ ପକ୍ଷରେ ଯୁଦ୍ଧ କରେ, ତେବେ ହୁଏତ ଭାରତକୁ ସ୍ୱାଧୀନତା ପ୍ରାପ୍ତି ହୋଇଯିବ। ତେଣୁ 1941 ମସିହା ଡିସେମ୍ବର 30 ତାରିଖ ଦିନ ବ୍ୟକ୍ତିଗତ ସତ୍ୟାଗ୍ରହକୁ ସ୍ଥଗିତ ରଖି ଯୁଦ୍ଧରେ ଇଂରେଜମାନଙ୍କ ପକ୍ଷ ସମର୍ଥନ କରିଥିଲେ। କିନ୍ତୁ ଇତିମଧ୍ୟରେ ଇଂଲଣ୍ଡର ପାର୍ଲାମେଣ୍ଟ 1942 ମସିହା ମାର୍ଚ୍ଚ 11 ତାରିଖ ଦିନ କ୍ରିପ୍ସ ମିଶନର ଏହିଭଳି ନିଷ୍ପତ୍ତିରେ ଭାରତୀୟମାନେ ସନ୍ତୁଷ୍ଟ ନଥିଲେ। କାରଣ ଭାରତୀୟମାନଙ୍କର ଲକ୍ଷ୍ୟ ଥିଲା ପୂର୍ଣ୍ଣ ସ୍ୱାଧୀନତା ଏବଂ ସର୍ବୋପରି ମହାତ୍ମା ଗାନ୍ଧୀ ସର୍ବଦା ସର୍ବଭାରତୀୟ ସ୍ତରରେ ଏକତା ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରିଥିଲେ।
ତେବେ ସେ ଯାହା ହେଉନା କାହିଁକି, ଭାରତୀୟମାନେ କ୍ରିପ୍ସ ମିଶନ କମିଶନର ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରି 1942 ମସିହା ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଘୋଷଣା କରିଥିଲେ। ଏହା ଅଗଷ୍ଟ ବିପ୍ଳବ ନାମରେ ଇତିହାସ ପ୍ରସିଦ୍ଧ ଅଟେ। 1942 ମସିହା ଜୁଲାଇ 14 ତାରିଖ ୱାର୍ଦ୍ଧା କଂଗ୍ରେସର ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କର ଅଗଷ୍ଟ ଗଣବିପ୍ଳବ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ସମର୍ଥନ କରାଯାଇ ଅଗଷ୍ଟ 8 ତାରିଖରେ କଂଗ୍ରେସର ଏକ ପୂର୍ଣ୍ଣାଙ୍ଗ ଅଧିବେଶନରେ ବମ୍ବେଠାରେ ବିପୁଳ ଉତ୍ସାହ ଓ ଉନ୍ମାଦନା ମଧ୍ୟରେ ଗାନ୍ଧୀଙ୍କର ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଆନ୍ଦୋଳନର ମୂଳମନ୍ତ୍ର ଥିଲା ଅହିଂସା। କିନ୍ତୁ ସରକାର ଏହି ଆନ୍ଦୋଳନର ପ୍ରମୁଖ ନେତୃବର୍ଗ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମୌଲାନା ଆଜାଦ, ଆଚାର୍ଯ୍ୟ କୃପାଳିନୀ, ଆସଫ ଅଲି ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରଭୃତିଙ୍କୁ ଅଗଷ୍ଟ 9 ତାରିଖ ପ୍ରତ୍ୟୁଷରୁ ଗିରଫ କରିନେଇଥିଲେ। ମହାତ୍ମା ଗାନ୍ଧୀଙ୍କୁ ପୁନାସ୍ଥିତ ଆଗା ଖାଁ ପ୍ରାସାଦରେ ଏବଂ ଅନ୍ୟ ନେତାମାନଙ୍କୁ ଅହମ୍ମଦନଗର ଦୁର୍ଗରେ ବନ୍ଦୀ ଭାବରେ ରଖାଗଲା। ଏହାର ଫଳସ୍ୱରୂପ ସମଗ୍ର ଦେଶରେ ବିପ୍ଳବର ବହ୍ନି ଦ୍ୱିଗୁଣିତ ହୋଇ ଜଳି ଉଠିଲା। ଏହି ସମୟରେ ଜନତାଙ୍କୁ ନେତୃତ୍ୱ ଦେବା ପାଇଁ କୌଣସି ନେତା ନଥିଲେ। ବ୍ରିଟିଶ ସରକାରଙ୍କର ଦମନଲୀଳା ପ୍ରତି ଭ୍ରୂକ୍ଷେପ ନ କରି ଲୋକେ ଅପୂର୍ବ ଉନ୍ମାଦନାର ସହ ଆନ୍ଦୋଳନରେ ଯୋଗଦେଲେ। ଭାରତର ସର୍ବତ୍ର ଶୋଭାଯାତ୍ରା, ହରତାଳ ଲାଗି ରହିଲା। ଛାତ୍ର, ଶ୍ରମିକ ଓ ସାଧାରଣ ଲୋକେ ଶୋଭାଯାତ୍ରାରେ ବାହାରି ସେମାନଙ୍କ ନେତାଙ୍କ ମୁକ୍ତି ଦାବି କଲେ। କ୍ରମେ ଶ୍ରମିକ ଧର୍ମଘଟ ତେଜିୟାନ ହୋଇଉଠିଲା। ଉତ୍ତେଜିତ ଜନତା ବିପ୍ଳବର ସ୍ରୋତରେ ପ୍ରବାହିତ ହୋଇ ସେମାନଙ୍କ ପ୍ରିୟ ନେତାଙ୍କ ମୁକ୍ତି ଦାବି କରି ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଲେ। କେତେକ ସ୍ଥାନରେ ରେଳ ଷ୍ଟେସନ ଧ୍ୱଂସ କରାଗଲା ଏବଂ ଟେଲିଗ୍ରାଫ ଓ ଟେଲିଫୋନ୍ ତାରମାନ କାଟି ଦିଆଯାଇଥିଲା। ଏହି ବିପ୍ଳବର ପ୍ରଭାବ ଭାରତର ପୁରପଲ୍ଲୀରେ କୋଣ ଅନୁକୋଣରେ ଗଭୀର ଭାବରେ ଅନୁଭୂତ ହେଲା। ଏହି ବିପ୍ଳବର ପ୍ରଭାବରେ ଉତ୍ତେଜିତ ଜନତା ଦିଲ୍ଲୀ, ମାନ୍ଦ୍ରାଜ, ବମ୍ବେ ଓ ଅମୃତସର ପ୍ରଭୃତି ନଗରୀରେ ସାଧାରଣ ଜୀବନଯାତ୍ରାକୁ ଅଚଳ କରିଦେଇଥିଲେ। ଜୟପ୍ରକାଶ ନାରାୟଣ ଓ ତାଙ୍କର କେତେକ ସହକର୍ମୀ ଅତି ରୋମାଞ୍ଚକର ପରିସ୍ଥିତିରେ ହଜାରିବାଗ ଜେଲରୁ ଖସି ପଳାଇ ଆସି ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଓଡ଼ିଶାର ସୁରେନ୍ଦ୍ରନାଥ ଦ୍ୱିବେଦୀ ଏହି ଆନ୍ଦୋଳନକୁ ସଂଗଠିତ କରିଥିଲେ। ସରକାର ଅତି କଠୋର ହସ୍ତରେ ଏହି ଅଗଷ୍ଟ ବିପ୍ଳବ ଦମନ କଲେ। ନିରସ୍ତ୍ର ଜନତା ଉପରେ ଲାଠିଚାଳନା ଓ ଗୁଳି ବର୍ଷଣ କରାଯାଇଥିଲା। ଗ୍ରାମାଞ୍ଚଳରେ ଅଗ୍ନି ସଂଯୋଗ କରାଗଲା। ଆକାଶ ମାର୍ଗରୁ ବୋମା ନିକ୍ଷେପ କରାଗଲା। ବଡ଼ଲାଟ ଲର୍ଡ଼ ଲିନଲିଥଗୋଙ୍କ ନିର୍ମମ ଦମନଲୀଳାର ଶିକାର ହୋଇ ପ୍ରାୟ 60,000 ସଂଗ୍ରାମୀ ବନ୍ଦୀ ବରଣ କରିଥିଲେ। 1000 ଜଣ ନିହତ ହୋଇଥିଲେ। 18,000 ଜଣଙ୍କୁ ଅଟକ କରି ରଖାଯାଇଥିଲା। ଆନ୍ଦୋଳନକାରୀମାନେ 250ଟି ରେଳ ଷ୍ଟେସନ ଏବଂ 500 ଡାକଘର, 70ଟି ପୋଲିସ ଥାନା ଧ୍ୱଂସ କରିଥିଲେ। ପ୍ରାୟ 12,000ଟି ଟେଲିଫୋନ୍ ଅକାମୀ ହୋଇପଡ଼ିଥିଲା। କିନ୍ତୁ ଉପଯୁକ୍ତ ନେତୃତ୍ୱର ଅଭାବରୁ ଏହି ଆନ୍ଦୋଳନ ଦବି ଯାଇଥିଲା। କିନ୍ତୁ ଏହାର ପ୍ରଭାବ ଇଂରେଜ ସରକାରଙ୍କୁ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିପାରିଥିଲା। ଏହି ଆନ୍ଦୋଳନର ମୁଖ୍ୟ କାର୍ପଟଦାର ଭାବରେ ମହାତ୍ମା ଗାନ୍ଧୀଙ୍କ ଉପରେ ଦୋଷାରୋପ କରାଗଲା। ଏପରିକି ଶତ୍ରୁ ସହ କଂଗ୍ରେସ କର୍ମୀମାନେ ଗୁପ୍ତ ସମ୍ପର୍କ ରଖିଥିଲେ ବୋଲି ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହାର ପ୍ରତିବାଦ କରି ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ନିମିତ୍ତ ମହାତ୍ମା ଗାନ୍ଧୀ 1943 ମସିହା ଫେବୃଆରୀ 10 ତାରିଖରେ 74 ବର୍ଷ ବୟସରେ ଆଗା ଖାଁଠାରେ 21 ଦିନ ଆମରଣ ଅନଶନ ଘୋଷଣା କଲେ। ଗାନ୍ଧୀଙ୍କର କ୍ରମାଗତ ଭଗ୍ନ ସ୍ୱାସ୍ଥ୍ୟ ହେତୁ ଇଂରେଜ ସରକାର ତାଙ୍କର ମୃତ୍ୟୁ ଆଶଙ୍କା କରି ଆଗା ଖାଁ ରାଜପ୍ରାସାଦରେ ତାଙ୍କ ଶେଷକୃତ୍ୟ ସମାପନ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ନିଜର ଦୃଢ଼ ମନୋବଳ ଓ ଆଧ୍ୟାତ୍ମିକ ଶକ୍ତିକୁ ପାଥେୟ କରି ଏହି ଆମରଣ ଅନଶନକୁ ଗାନ୍ଧିଜୀ ସମାପନ କରିଥିଲେ। ଇତିମଧ୍ୟରେ 1944 ଫେବୃଆରୀ 22 ତାରିଖ ଦିନ ଆଗା ଖାଁ ରାଜପ୍ରାସାଦରେ ତାଙ୍କ ପତ୍ନୀ କସ୍ତୁରବାଙ୍କ ମୃତ୍ୟୁ ହୋଇଥିଲା ଏବଂ ସେହି ବର୍ଷ ମେ ମାସ 6 ତାରିଖରେ ବିନା ସର୍ତ୍ତରେ ମହାତ୍ମା ଗାନ୍ଧୀଙ୍କୁ ଖଲାସ କରାଗଲା। ତେବେ ସେ ଯାହା ହେଉନା କାହିଁକି, ଅଗଷ୍ଟ ବିପ୍ଳବର ପ୍ରଭାବ ଇଂରେଜ ସରକାରଙ୍କ ଉପରେ ଏଭଳି ରେଖାପାତ କରିଥିଲା ଯେ ଇଂରେଜ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରି।